ତ ଯଦି ଆପଣ ଜିଓ ସିମ୍ ବ୍ୟବହାର କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଜିଓ ଘୋଷଣା କଲା ବଡ଼ ଅଫର୍। ଜରୁରୀ କାମ କରୁଥିବା ବେଳେ ଯଦି ଆପଣଙ୍କର ହଠାତ୍ ଡାଟା ସରିଯାଏ, ତେବେ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ଜିଓ ଆଣିଲା ଆପଣମାନଙ୍କ ପାଇଁ ଜବରଦସ୍ତ ଅଫର୍। ତେବେ କ'ଣ ରହିଛି ସେ ଅଫର୍, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଭାଇମାନେ, ଯଦି ଆପଣ ଜିଓ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। କୌଣସି ଅତି ଜରୁରୀ କାମ କରୁଥିବା ବେଳେ ଯଦି ଆପଣଙ୍କ ମୋବାଇଲ ଡାଟା ସରିଯାଉଛି, ତେବେ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ଆପଣ ଚାହିଁଲେ ତୁରନ୍ତ ଡାଟା ଲୋନ୍ ନେଇ ଆପଣଙ୍କ କାମ କରିପାରିବେ ଓ ପରେ ଏହାର ମୂଲ୍ୟ ଭରଣ କରିପାରିବେ। ଏନେଇ ଜିଓ ପକ୍ଷରୁ ନୂଆ ଡାଟା ଲୋନ୍ ସୁବିଧା ଘୋଷଣା କରାଯାଇଛି। ପାଞ୍ଚଟି ଜରୁରୀକାଳୀନ ଡାଟା ଲୋନ୍ ଘୋଷଣା କରିଛି ଜିଓ। ସେଥିରେ 1 GB, 2 GB ଡାଟା ପ୍ୟାକ୍ ରହିଛି। ତ କେମିତି ଆପଣ ଏହି ଲୋନ୍ ନେବେ, ଆପଣ ଜାଣି ରଖନ୍ତୁ। ତ ଏଥିପାଇଁ ଆପଣ ଜିଓ ଆପ୍ଲିକେସନ୍ ଡାଉନଲୋଡ଼୍ କରି ଜିଓ ଆପ୍ ଖୋଲି ପେଜ୍ର ବାମ ପଟେ ସଭା ଉପରକୁ ଯାଆନ୍ତୁ। ଏହାପରେ ସେଠାରେ ଏମର୍ଜେନ୍ସି ଡାଟା ଲୋନ୍ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସେଠାରେ ଏମର୍ଜେନ୍ସି ଡାଟା ଲୋନ୍ ଅପସନ୍କୁ ପ୍ରୋସିଡ୍ କରାନ୍ତୁ। ପୁଣି ଗେଟ୍ ଏମର୍ଜେନ୍ସି ଡାଟା ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆକ୍ଟିଭ୍ ବିକଳ୍ପ ଉପରେ କ୍ଲିକ୍ କଲା ପରେ 1 GB ଡାଟା pack loan active ହୋଇଯିବ ଏବଂ ପରେ ଗ୍ରାହକ ସେହି ଜିଓ ଆପ୍ ମାଧ୍ୟମରେ ଡାଟା ଲୋନ୍ ପାଇଁ ପେଡ୍ କରିପାରିବେ। ତେବେ ଧ୍ୟାନ ରଖନ୍ତୁ, ମାଇ ଜିଓ ଆପ୍ ବ୍ୟବହାର କରୁଥିବା ଗ୍ରାହକ ହିଁ ଏହି ସୁବିଧାର ଲାଭ ଉଠାଇ ପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି।